ସୀମା ଟପିଲା ଔଦ୍ଧତ୍ୟ, ଆଇଆଇସିଙ୍କ ଗାଲକୁ ବି ସେକିଦେଲେ। ରାସ୍ତା ମଝିରେ ଖେଳ ଦେଖୁଥିଲେ, ମନା କରିବାରୁ ପିଟିଦେଲେ। ମହଙ୍ଗା ପଡ଼ିଲା ଆକ୍ରମଣ, 5 ଜଣଙ୍କୁ ଉଠାଇ ନେଲା ପୋଲିସ। ଗୋଳଚହଳ ରାସ୍ତା ଉପରେ ଆଖଡ଼ା କରୁଥିଲେ ସେମାନେ। ରାସ୍ତା ଉପରେ ଛିଡ଼ା ହୋଇ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ତ ଦେଖୁଥିଲେ, ମଝିରେ ମଝିରେ ହୋ ହାଲ୍ଲା ବି କରୁଥିଲେ। ପାକିସ୍ତାନକୁ ଚେକ୍ କରୁଥିବା ଟିମ୍ ଇଣ୍ଡିଆ ବ୍ୟାଟିଂ ଦେଖି ସେମାନେ ମଝିରେ ମଝିରେ ନିଜ ଉପରୁ ନିୟନ୍ତ୍ରଣ ହରାଉଥିଲେ। ବ୍ୟାଟର ତିଳକ ବର୍ମା ଫ୍ରଣ୍ଟ ଫୁଟକୁ ଆସି ଛକା ଲଗାଇଲା ବେଳକୁ ଏମାନେ ବି ଭୁଲି ଯାଉଥିଲେ ଷ୍ଟାଡିୟମରେ ନୁହେଁ, ସେମାନେ ମଝି ରାସ୍ତାରେ ଛିଡ଼ା ହୋଇଛନ୍ତି ବୋଲି। ଏ ଦୃଶ୍ୟ କାଲି ରାତିର ବାଲେଶ୍ୱର ଜିଲ୍ଲା ସୋର ବଜାରର। ମ୍ୟାଚ୍ ଚାଲିଥିଲା ବେଳେ କୋର୍ଟ ଛକ ବାପୁ ନୋଡାଲ ସ୍କୁଲ ଆଗରେ ଚାଲିଥିଲା ଏଭଳି କାଣ୍ଡ କାରଖାନା। ଦଶହରାରେ ସୋର ବଜାରରେ 15ରୁ ଅଧିକ ମେଢ଼ ହେଉଥିବା ବେଳେ ସୋର ଆଇଆଇସି ଆଇନ ଶୃଙ୍ଖଳା ରକ୍ଷା କରିବାକୁ ପାଟ୍ରୋଲିଂ କରୁଥିଲେ। ବାପୁ ନୋଡାଲ ସ୍କୁଲ ଆଗରେ ରାସ୍ତା ଉପରେ ଏମିତି ହୋହାଲ୍ଲା ଦେଖି ସେମାନଙ୍କୁ ତାଗିଦ କରିଥିଲେ ଆଇଆଇସି। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଇଆଇସି ସୁଦୀପ୍ତ ସାହୁ ନିଜ ମୋବାଇଲରେ ଏସବୁ ଦୃଶ୍ୟ ଭିଡିଓ ରେକର୍ଡିଂ କଲାବେଳେ ପ୍ରତିପକ୍ଷର କିଛି ଲୋକ ବି ଭିଡିଓ ରେକର୍ଡିଂ କରିଥିଲେ। ଏତିକି ବେଳେ ଜଣେ ବ୍ୟକ୍ତି ଆଇଆଇସିଙ୍କ ମୁହଁ ପାଖରେ ମୋବାଇଲ ଲଗାଇ ସୁଟିଂ କରିବାରୁ ସେ ତାକୁ ଠେଲି ଦେଇଥିଲେ। ଆଇଆଇସିଙ୍କ ଠେଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲ ତଳେ ପଡ଼ିଯାଇଥିଲା। ଏହାପରେ ପରିସ୍ଥିତି ପୁରା ଅଣାୟତ୍ତ ହୋଇପଡ଼ିଥିଲା। ପଡ଼ିଯାଇଥିବା ମୋବାଇଲକୁ ତଳୁ ଉଠାଇ ସମ୍ପୃକ୍ତ ବ୍ୟକ୍ତି ଆଇଆଇସିଙ୍କ ଆଡ଼କୁ ଚିହିଁକି ଆସିବା ସହ ଗାଲକୁ ଠାଏ କରି ଚାପୁଡ଼ା କଷି ଦେଇଥିଲେ। ଆଇଆଇସିଙ୍କୁ ମାଡ଼ ମାରିବା ଦେଖିବା ପରେ ସାଥିରେ ଥିବା ପୋଲିସ ଟିମ୍ ପୁରା ଘେରିଯାଇ ସମ୍ପୃକ୍ତ ବ୍ୟକ୍ତିକୁ ଉଠାଇ ପୋଲିସ ଜିପ୍ରେ ଭର୍ତ୍ତି କରିଦେଇଥିଲେ। ଘଟଣାରେ ଏଯାଏ ପୋଲିସ 5 ଜଣଙ୍କୁ ଉଠାଇ ନେଇଥିବା ବେଳେ ଆଉ କିଛି ଲୋକଙ୍କୁ ଖୋଜୁଥିବା ସୂଚନା ମିଳିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।